ରହସ୍ୟମୟ ମରୁଭୂମିର କେବେ ଖୋଲିବ ରହସ୍ୟ? ଅଗ୍ନିବର୍ଷା ନୁହେଁ, ବରଂ ଏଠି କାହିଁକି ହେଉଛି ବରଫ ବର୍ଷା? ରହସ୍ୟ ଖୋଜି ଖୋଜି ନୟାନ୍ତ ହେଲେଣି ବୈଜ୍ଞାନିକ। ମରୁଭୂମି ନାଁ ଶୁଣିଲେ ମନରେ ଭାବନା ଆସେ କି ସେଠାରେ ନିଶ୍ଚିତ ଭାବେ ଅସହ୍ୟ ଗରମ ହେଉଥିବ, ଆଉ ବାଲିରେ ଅତିକ୍ରମ କରିବା କଷ୍ଟସାଧ୍ୟ, ପାଣି ମିଳିବା ଅସମ୍ଭବ। କିନ୍ତୁ ଦୁନିଆରେ ଏମିତି ଏକ ମରୁଭୂମି ରହିଛି ଯେଉଁଠି ଶୀତଦିନେ ତୁଷାରପାତ ହୋଇଥାଏ, ଆଉ ଆପଣ ମଧ୍ୟ ସହଜରେ ଏହି ମରୁଭୂମିକୁ ଅତିକ୍ରମ କରିବା ସହ ବୁଲିପାରିବେ। ଜାଣିବାକୁ ଚାହୁଁଛନ୍ତି ଏହି ମରୁଭୂମି କେଉଁଠି ଅଛି, କ'ଣ ରହିଛି ଏହି ମରୁଭୂମିର ରହସ୍ୟ? ତେବେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭାରତର ଥର୍ ଏବଂ ଆଫ୍ରିକା ମହାଦେଶର ସାହାରା ମରୁଭୂମି ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ଆମେ ଯେଉଁ ମରୁଭୂମି ସମ୍ପର୍କରେ କହିବାକୁ ଯାଉଛୁ ତାହା କାନାଡାର ୟୁକନରେ ଅବସ୍ଥିତ, ଯାହାର ନାମ ହେଉଛି କାରକ୍ରୋସ୍। 1 ବର୍ଗ ମାଇଲ ବିଶିଷ୍ଟ ଏହି ମରୁଭୂମିରେ ବୁଲିବା ସେତେଟା କଷ୍ଟ ହୋଇନଥାଏ, କାହିଁକି ନା ଅନ୍ୟ ମରୁଭୂମି ଗୁଡ଼ିକ ଏତେ ବଡ଼ ହୋଇଥାଏ ଆଉ ଯୁଆଡ଼େ ଚାହିଁବ ଖାଲି ବାଲିମୟ ହୋଇଥାଏ। ଦେଖିଲେ ଚାଲି ଚାଲି ବୁଲିବାକୁ ଭୟ ଲାଗିଥାଏ, କିନ୍ତୁ ଏହା ଛୋଟ ହୋଇଥିବାରୁ ଏଠାରେ ଚାଲି ଚାଲି ବୁଲିବାକୁ ସେତେଟା କଷ୍ଟ ହୋଇନଥାଏ। ତେବେ ଏହି ମରୁଭୂମିରେ ଅନେକ ରହସ୍ୟ ମଧ୍ୟ ରହିଛି। ପାଖାପାଖି 4500 ବର୍ଷ ପୂର୍ବେ ଏଠାରେ ଏକ ଗାଁ ଥିଲା, ଆଉ ଏହି ଗାଁର ନାମ ଅନୁସାରେ ମରୁଭୂମିର ନାମକୁ କାରକ୍ରୋସ୍ ରଖାଯାଇଛି। ଲୋକେ ଏଠାରେ ଗହଳି ଚହଳି ଜମାଉଥିବା ସହ ଭିଡ଼ ମଧ୍ୟ ଜମାଉଥିଲେ। ଯଦିଓ ଏବେ ଏଠାରେ କିଛି ଲୋକ ବସବାସ କରୁଛନ୍ତି, ତେବେ ପୂର୍ବ ଭଳି ଆଉ ଜନବସତି ନାହିଁ। ସବୁଠାରୁ ବଡ଼ କଥା ହେଉଛି କି ଏହି ମରୁଭୂମିଟି ଅତି ଉଚ୍ଚରେ ଅବସ୍ଥିତ। ଅନ୍ୟ ମରୁଭୂମି ତୁଳନାରେ ଏଠାରେ ତାପମାତ୍ରା କମ୍ ରହିଥାଏ ଆଉ ଅତ୍ୟଧିକ ଗରମ ଅନୁଭୂତ ହୋଇନଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଶୀତଦିନେ ଏଠାରେ ତୁଷାରପାତ ମଧ୍ୟ ହୋଇଥାଏ। ଏଠାକୁ ଅନେକ ପର୍ଯ୍ୟଟକମାନେ ବୁଲିବାକୁ ଆସି ମଜା ମଧ୍ୟ ନେଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏହା କିଭଳି ମରୁଭୂମି ବନିଲା ତାହା ଆଜି ଯାଏଁ କାହାକୁ ଜଣା ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏହାର କାରଣ ପାଇନଥିବା ବେଳେ ସ୍ଥାନୀୟ ଲୋକେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ କିଛି ପୁରୁଣା ଲୋକ କୁହନ୍ତି କି ଏଠାରେ ପୂର୍ବରୁ ଏକ ହ୍ରଦ ଥିଲା, ଆଉ ଶୁଖିବା ପରେ ଏହା ମରୁଭୂମିରେ ପରିଣତ ହୋଇଯାଇଛି। କେହି କେହି ଏହାକୁ ମାନୁନଥିବା ବେଳେ ଆଉ କେହି କେହି ଏହାକୁ ଅବିଶ୍ୱାସ ମଧ୍ୟ କରିଥାନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.